ବ୍ରହ୍ମପୁର ମହାନଗର ନିକଟସ୍ଥ ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ ପରିସର ମଧ୍ୟରେ ପଲିଫେଷ୍ଟ 2025-26ର ଉଦଯାପନୀ ଉତ୍ସବ ଗୁରୁବାର ଦିନ ମହାସମାରୋହରେ ଆୟୋଜିତ ହୋଇଯାଇଛି। ଉଭୟ କ୍ରୀଡ଼ା ଏବଂ ସାଂସ୍କୃତିକ ପ୍ରତିଯୋଗିତା ବିଭିନ୍ନ ଅନୁଷ୍ଠାନର ଉଭୟ ବାଳକ ଏବଂ ବାଳିକାମାନେ ଅଂଶଗ୍ରହଣ କରିଥିଲେ। ଏହି ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଏସ୍ଏମ୍ଆଇଟି ସଭାପତି ଭଗବାନ ଗନ୍ତାୟତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଓମ୍ ସାଇ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନିକାଲ ଏଜୁକେସନର ନିର୍ଦ୍ଦେଶକ ଶ୍ରୀ ବାଳକୃଷ୍ଣ ପଣ୍ଡା, ୟୁସିପି ଇଞ୍ଜିନିୟରିଂ ସ୍କୁଲର ଅଧ୍ୟକ୍ଷ ଶ୍ରୀ ଏସ୍ ଏସ୍ ରାଜଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଅଧ୍ୟାପିକା, ଅଧ୍ୟାପକ, କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଆୟୋଜକଙ୍କ ଏହି ଉଦ୍ୟମକୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପ୍ରଶଂସା କରିବା ସହ ଉତ୍ସବରେ ଅଂଶଗ୍ରହଣକାରୀମାନଙ୍କୁ ସେମାନଙ୍କ କ୍ରୀଡ଼ାବିତ୍, ଶୃଙ୍ଖଳା ଏବଂ ସାଂସ୍କୃତିକ ଉତ୍କର୍ଷ ପାଇଁ ଅଭିନନ୍ଦନ ଜଣାଇଥିଲେ। ଛାତ୍ରଛାତ୍ରୀମାନଙ୍କର ସାମଗ୍ରିକ ବିକାଶରେ ଦଳଗତ କାର୍ଯ୍ୟ, ନେତୃତ୍ୱ ଏବଂ ଏକତାକୁ ଉତ୍ସାହିତ କରି ସେମାନେ ଏହିପରି ଘଟଣାଗୁଡ଼ିକର ଗୁରୁତ୍ୱକୁ ଆଲୋକିତ କରିଥିଲେ। ବିଜେତା ଏବଂ ଅଂଶଗ୍ରହଣକାରୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଏବଂ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ଏହାପରେ ପଲିଫେଷ୍ଟ 2025-26ର ସଫଳ ସମାପ୍ତିକୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। Bureau report, Om TV Odisha.
ମୋ ନାମ ସୁଭାଜନ ରହିତ। ମୁଁ ଜିପି ଗଜପତିରୁ ଆସିଛି ଏ ୟୁସିପି ଗ୍ରାଉଣ୍ଡ ଖୋଖୋ ଖେଳିବାକୁ। ଆଜି ଆମେ ୱିନର୍ ହେଇଛୁ। ଆମ ଟିମ୍ ବହୁତ ଭଲ ଅଛନ୍ତି, ଏଇଠି ବି ଭଲ ଅଛନ୍ତି। ସମସ୍ତଙ୍କ ସପୋର୍ଟରୁ ଆମେମାନେ ଯାହା ୱିନର୍ ହେଇଛୁ, ଆମେ ବହୁତ ଖୁସି, ଏନ୍ଜୟ କରିବୁ। ଆଉ ଖେଳକୁ ଆଗକୁ ନେଇକି ଆମେ ଯିବୁ ସେଇଠି ବି ଆମେ ୱିନର୍ କରିକି ଆସିବୁ, ଏ ଆମର ଆଶା।
My name is Sushmita Patro. मैं यूसीपी बरहमपुर इंजीनियरिंग स्कूल में पढ़ती हूँ एंड हम एक्सपीरियंस नहीं है, हम जस्ट पॉलीफेस्ट होगा उससे पहले हमने स्टार्टिंग किया है, तो हमें इतना आइडिया नहीं था, फिर भी हमने अपना 100% दिया एंड हम सेकंड हुए, उसमें हमें बहुत खुशी मिल रही है।
अच्छा, तो
नहीं, हम रनर हुए हैं और वो भी बहुत कम टाइम में खेल के, तो हमें अपने पर प्राउड है और आगे हम शायद विनर भी बन सकते हैं, हम अपने स्टेट को भी रिप्रेजेंट कर सकते हैं, इसलिए हमें बहुत खुशी है। Thank you so much.
ମୋ ନାଁ Pratiya Panda. I am from third year ETC, UCP Engineering College, Berhampur.
ଆଚ୍ଛା, କ'ଣ କହିବେ ଆଜି?
ରନର ହେଲୁ ସାର୍।
ରନର ହେଲେ?
Yes, sir.
କେତେ?
ସାର୍, ଭୁଲଟା ରହିଲା ଆକ୍ଚୁଆଲି ସବୁ ଟିମ୍, ସବୁ ପ୍ଲେୟାର ଯଦି ସେମ୍ ଥାନ୍ତେ ତ ହେଇଥାନ୍ତା। ଆମେ ସମସ୍ତେ ତିନି ଚାରିଟା ପ୍ଲେୟାର ଖାଲି ଭଲ ଥିଲୁ, ଆଉ ବାକି ସବୁ ଟିକେ ମାନେ ଏବେ ନୂଆ ନୂଆ ଶିଖିଥିଲେ, ତ ସେଥିପାଇଁ ବୋଲି ରନର ହେଇଗଲୁ। ସବୁ ମିଶିକି କଟକ ଯିବୁ, ଖେଳିବୁ ଆମେ winner.
My name is Maria Pradhan. ମୁଁ ଗଜପତିରୁ ଆଇଛି, ୟୁସିପି ଜିପି ଗଜପତିରୁ ଆଇଛି ୟୁସିପି ଗ୍ରାଉଣ୍ଡ ଖେଳିବା ପାଇଁ ଖୋଖୋ।
କୋଉ ଇଭେଣ୍ଟ ଖେଳିଲେ?
ମୁଁ ଖୋଖୋ ଖେଳିଲି।
ରନର ହେଲେ ନା ୱିନର?
ୱିନର ହେଲି।
କେତେ ମାସ ଧରି ଖେଳିଥିଲେ?
ମାସ ନୁହେଁ, 2 ବର୍ଷ ହେଲା ଆମେ ଖେଳୁଛୁ, କଲେଜରୁ ଖେଳୁଛୁ।
କେତେ ଉତ୍ସାହ ଅଛନ୍ତି ଆପଣ? ଜିତିଛନ୍ତି ଆଜିର ଇଭେଣ୍ଟରେ?
ବହୁତ ଖୁସି ଅଛୁ। ଆମ ଟିମ୍ ସବୁ ସାଥ ଦେଲେ ଆମକୁ, ସେଥିଲାଗି ମୁଁ ସବୁ ଟିମ୍ରେ ଯେତିକି ପାର୍ଟିସିପେଟ୍ ସମସ୍ତେ ସାଥ ଦେବାରୁ ମୁଁ ଆଜି ଜିତିଛି। ବହୁତ ଖୁସିରେ ଅଛି ମୁଁ।
ମୁଁ ହେଉଛି Siddharth Shankar Sahu, head of the department youth engineering, overall coordinator of the sports activities of the UCPS, from behalf of UCPS for the Polyfest 2025-26.
କ'ଣ କହିବେ?
ଦେଖନ୍ତୁ, ଏ ପଲିଫେଷ୍ଟ ଆମର ଯେଉଁ ଚାଲିଛି, ଦୀର୍ଘ ଆମର 5 ବର୍ଷ ହେଲା ଚାଲିଛି, ଯେଉଁଦ୍ୱାରା କି ଆମର ସାଉଥ୍ ଜୋନ୍ ତରଫରୁ ପ୍ରାୟ ସବୁ ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍, ଇଞ୍ଜିନିୟରିଂ ସ୍କୁଲ ସମସ୍ତେ ଏଥିରେ ଭାଗ ନେଉଛନ୍ତି। ପାଖାପାଖି ଆମର 17ଟା polytechnic, including government and private, ସେମାନେ ଏଠାରେ ଆସିକି ଭାଗ ନେଇଛନ୍ତି। ସେମାନଙ୍କର ସହିତ ସେମାନଙ୍କ ଯେତିକି ଷ୍ଟାଫ୍ ଆସିଛନ୍ତି, ସେମାନେ ଯେତିକି କୋଅର୍ଡ଼ିନେଟର ମାନେ ଯେତିକି ଆସିଛନ୍ତି, ଆଉ ଷ୍ଟୁଡେଣ୍ଟସ୍ ଗର୍ଲସ ମାନଙ୍କ ପାଇଁ ଯେଉଁ ଏସ୍କର୍ଟ ଆସିଛନ୍ତି, ସେମାନଙ୍କୁ ସବୁ ଆମର ୟୁସିପିଏସ୍ ତରଫରୁ ଏଠାରେ ତାଙ୍କୁ ସୁବିଧା କରାଯାଇଛି, ଖାଇବା କରାଯାଇଛି, ଲଞ୍ଚ ଆଉ ବ୍ରେକଫାଷ୍ଟ, ଡିନର ମଧ୍ୟ କରାଯାଇଛି, ଯଦ୍ୱାରା କି ସେମାନଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନି।
କୋଉ କୋଉ ଜିଲ୍ଲାରୁ ଆସିଛନ୍ତି ସାର୍? କ'ଣ କ'ଣ ଖେଳ ଅନୁଷ୍ଠିତ ହେଇଥିଲା କହିବେ?
ଗଞ୍ଜାମ ଜିଲ୍ଲାର ତ ଆମର ସମସ୍ତେ ରହିଲେ, ସବୁ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ବାଦ, ତା ବାଦ ରାୟଗଡ଼ା ଡିଷ୍ଟ୍ରିକ୍ଟ, ମାଲକାନଗିରି ଡିଷ୍ଟ୍ରିକ୍ଟ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ଏଇସବୁ ଡିଷ୍ଟ୍ରିକ୍ଟରୁ ଆମର ଆସିଛନ୍ତି। ପାଖାପାଖି 17ଟା ପଲିଟେକ୍ନିକ୍ସ ଆସିଛନ୍ତି। ଆଉ ଅଲରେଡ଼ି ଆମର ସବୁ ସରିଗଲାଣି ଇଭେଣ୍ଟ ଯାକ। ଏବେ ଫାଇନାଲ୍ ଚାଲିଥିଲା ଗାର୍ଲସ ମାନଙ୍କର, ଜିପି ଗଜପତି ସହିତ ଆମର ୟୁସିପିଏସ୍ ଚାଲିଥିଲା, ଯେଉଁଟା ୟୁସିପିଏସ୍ ରନର୍ ଅପ୍ ହେଲେ ଆଉ ଜିପି ଗଜପତି ଚାମ୍ପିୟନ୍ସ ହେଲା। ସେମିତି ଆଜି ମଧ୍ୟ କ୍ରିକେଟ୍ ଫାଇନାଲ୍ ଅଛି 3ଟା ବେଳେ, ଆମର ଜିପି ଆମର ବ୍ରହ୍ମପୁର ସହିତ ଆମର ଏସ୍ଏମ୍ଆଇଟି ସହିତ ଅଛି। ସେମିତି ଆଉ ଗୋଟିଏ ଇଭେଣ୍ଟ ହେବ ଆମର ଏବେ, ବଏଜ୍ ଫାଇନାଲ୍ ଖୋଖୋଟା ବର୍ତ୍ତମାନ ହେବାକୁ ଯାଉଛି।
କ'ଣ କ'ଣ?
ଆଜି ସାର୍ ସରିଲା ଆମର ଓମେନ୍ସ, ଗାର୍ଲସର ଖୋଖୋ ସରିଲା, ତାପରେ ଆଉ ବଏଜ୍ର ମଧ୍ୟ କବାଡ଼ି ସରିଲା। ଏବେ ବର୍ତ୍ତମାନ ବଏଜ୍ର ଫାଇନାଲ୍ଟା ହେବ, ଆମର ଖୋଖୋଟା ହେବ।
ଆମେ ମଧ୍ୟ ପ୍ରଶାସନକୁ ବହୁତ ଧନ୍ୟବାଦ ଦେଉଛୁ। ଆପଣମାନଙ୍କ ମାଧ୍ୟମରୁ ଆମେ ଜଣାଉଛୁ ଯେ ଲୋକମାନେ ମଧ୍ୟ ସଚେତନ, ଯେଉଁଟାକି ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହର ଆଟମୋସ୍ଫିୟର କ୍ରିଏଟ୍ କରୁଛି। ପିଲାମାନେ ବହୁତ ଉତ୍ସାହିତ ହେଉଛନ୍ତି, ଯେଉଁଟାକି ପଢ଼ା ପାଇଁ ମଧ୍ୟ ତାଙ୍କୁ ମଧ୍ୟ ବହୁତ ହେଲ୍ପ କରୁଛି। ମେଣ୍ଟାଲି, ଫିଜିକାଲି ହେଲ୍ଥ କଣ୍ଡିସନ୍ ଠିକ୍ ରହୁଛି। ପିଲାମାନେ ବହୁତ ଉତ୍ସାହ ସହିତ ମଧ୍ୟ ଏଠି ଭାଗ ନେଉଛନ୍ତି।